ଦିଅ। କବି ସୁଭାଷ ଚନ୍ଦ୍ର ରାଉତ। କବିତାର ଶୀର୍ଷକ ପ୍ରେମର କବିତା କେତେ, ପ୍ରେମର କବିତା କେତେ ଯେ ଲେଖିଲି।
ଆସନ୍ତୁ।
ନମସ୍କାର। କବିତାର ଶୀର୍ଷକ ପ୍ରେମର କବିତା କେତେ ଯେ ଲେଖିଲି। ପ୍ରେମର କବିତା କେତେ ଯେ ଲେଖିଲି, ପ୍ରେମିକା ପଢ଼ିବ କାଳେ। ଲେଖିବା ଦିନଠୁ କେତେ ଭେଟ ହେଲେ, ନହେଲା ପ୍ରେମିକା ଜଣେ ମୋ କବିତା ପଢ଼ିବା କାଳେ। ଯାହାକୁ ଦେଖିଲି ଅନୁନୟ ହେଲି, ଯାହାକୁ ଦେଖିଲି ଅନୁନୟ ହେଲି, ଶୁଣ ଟିକେ ଶୁଣ ଟିକେ, କେତେ ଯତନରେ ରାତି ଉଜାଗରେ ଲେଖି ସାଇତିଛି ଥୋକେ, ମୋ କବିତା ପଢ଼ିବ କାଳେ। ପ୍ରେମର କବିତା କେତେ ଯେ ଲେଖିଲି, ପ୍ରେମିକ ପଢ଼ିବ କାଳେ। ମମତା ରାଗିଲା, ମମତା ରାଗିଲା, ସ୍ନେହ କୁନ୍ଥେଇଲା, ପ୍ରେମ କଲା ନାହିଁ ନାହିଁ, ରାଣ ଦେଇଛି ରେ ପ୍ରେମିକ ମୋହର, ତୋ କବିତା ପଢ଼ିବା ପାଇଁ। ମୋ ଆଶା ଛାଡ଼ ହେଳେ, ପ୍ରେମର କବିତା କେତେ ଯେ ଲେଖିଲି, ପ୍ରେମିକା ପଢ଼ିବ କାଳେ। ବନ୍ଧୁ ଗହଣରେ ପଢ଼ିଲି କବିତା, ବନ୍ଧୁ ଗହଣରେ ପଢ଼ିଲି କବିତା, ସବୁ କଲେ ଛି ଛି, ଲୁଚେଇକି ନିଜ ପ୍ରେମିକା ପାଖକୁ ଗୋଲାପୀ ଲଫାପା ଚିଠି ମୋ ବାଜେ କବିତାରୁ ଦେଲେ। ପ୍ରେମର କବିତା କେତେ ଯେ ଲେଖିଲି, ପ୍ରେମିକା ପଢ଼ିବ କାଳେ। ପଢ଼ୁ ବା ନ ପଢ଼ୁ, ପଢ଼ୁ ବା ନ ପଢ଼ୁ କେହି ମୋ କବିତା, ଲେଖି ଚାଲିଥିବି ମୁହିଁ ଯୁଗ ଯନ୍ତ୍ରଣାର ଅସରା ଲୁହରେ ନିଜ ଚିବୁକ ତିନ୍ତାଇ ନିଜ କବିତା ପଢ଼ିବି ହେଳେ। ପ୍ରେମର କବିତା କେତେ ଯେ ଲେଖିଲି, ପ୍ରେମିକା ପଢ଼ିବ କାଳେ, ପ୍ରେମିକା ପଢ଼ିବ କାଳେ। ଲେଖିବି ଲେଖିବି, ମୁଁ ଲେଖିବି ଲେଖିବି, ଲେଖି ଚାଲିଥିବି ଜୀବନ ଯନ୍ତ୍ରଣା କଥା, ହସ ଲୁହ କୋହ ରାଗ ଅଭିମାନ ଈର୍ଷା ଅସୂୟା ବ୍ୟଥା, ମୋ ମନ ବୁଝିବ ଦିନେ। ପ୍ରେମର କବିତା କେତେ ଯେ ଲେଖିଲି, ପ୍ରେମିକା ପଢ଼ିବ କାଳେ। ପ୍ରେମର କବିତା କେତେ ଯେ ଲେଖିଲି, ପ୍ରେମିକା ପଢ଼ିବ କାଳେ। ଧନ୍ୟବାଦ, ନମସ୍କାର।